ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀରେ ହେଉଥିବା ରୁକୁଣା ରଥଯାତ୍ରା ଉଦ୍ଦେଶ୍ୟରେ ପବିତ୍ର ରଥକାଠ ଚିରଟ ଅନୁକୂଳ ଗତକାଲି ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଗତକାଲି ମା ସରସ୍ୱତୀ ଦେବୀଙ୍କ ପୂଜା ତଥା ଶ୍ରୀ ପଞ୍ଚମୀ ଥିଲା, ଏହି ଅବସରରେ ଏହି ପବିତ୍ର ନୀତି ସମ୍ପନ୍ନ ହୋଇଥିଲା। ମନ୍ଦିରରେ ଦ୍ୱିପହର ଧୂପନୀତି ବଢ଼ିବା ପରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଦେବୀ ତଥା ମା ଦେବୀ ଦୁର୍ଗାଙ୍କୁ ଦୁଇଟି ସୁସଜ୍ଜିତ ବିମାନରେ ପଞ୍ଚମୀ ପଡ଼ିଆକୁ ନିଆଯାଇଥିଲା।
ମୋର ନାଁ ମାନସୀ ଷଡ଼ଙ୍ଗୀ। ମୁଁ ବହୁତ ଭାଗ୍ୟବତୀ ଯେ ଏଇଠି ଲିଙ୍ଗରାଜ ମହାପ୍ରଭୁ ଆସିଲେ, ମୁଁ ତାଙ୍କୁ ଦର୍ଶନ କଲି। ଆମର ଯେମିତି ପୁରୀରେ ରଥଯାତ୍ରା ପାଇଁ କାଠ ଅନୁକୂଳ ହୁଏ, ଏଠି ଲିଙ୍ଗରାଜଙ୍କର ଶ୍ରୀ ପଞ୍ଚମୀ ଦିନ କାଠ ଅନୁକୂଳ କରାଯାଏ। ଏଇଠି ଆମ ଅଗଣାରେ ଯେଉଁ ଆମ୍ବ ଗଛ ଅଛି, ସେଇଠିକି ସବୁ ଆସନ୍ତି, ମହାପ୍ରଭୁ ଆସି ସାମ୍ନାରେ ବସନ୍ତି। ଆଉ ସେଠାରେ କାଠ ଅନୁକୂଳ ପାଇଁ କାଠୁରିଆମାନେ ଆସିକିରି କୁରାଢ଼ୀ ଦ୍ୱାରା କାଠ ଅନୁକୂଳ କରନ୍ତି। ଆଉ ତାପରେ ରୁକ୍ମଣା ରଥ ଆରମ୍ଭ ହୋଇଥାଏ ଆଜିଠାରୁ ଛୁଇଁକିରି ଗଲେ ଏଠି।
ଭୁବନେଶ୍ୱର ସ୍ଥିତ ଶ୍ରୀରାମ ନଗରଠାରେ ଅବସ୍ଥିତ ଶ୍ରୀ ସୂକ୍ଷ୍ମେଶ୍ୱର ମହାଦେବଙ୍କ ନିକଟରେ ଏହି ପଞ୍ଚମୀ ପଡ଼ିଆ ଅବସ୍ଥିତ। ସେଠାରେ ଥିବା ସିଂହାସନରେ ମହାପ୍ରଭୁଙ୍କୁ ବିରାଜମାନ କରାଯାଇ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତି ସମ୍ପନ୍ନ କରାଯାଇଥିଲା। ପରେ ପରେ ନିକଟସ୍ଥ ଶଙ୍କର ଜଗନ୍ନାଥ ତୀର୍ଥ ସ୍ୱାମୀ ମଠ ନିକଟରେ ଥିବା ଏକ ଆମ୍ବଗଛ ମୂଳରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେଠାରେ ଉପସ୍ଥିତ ମହାରଣା ସେବକଙ୍କ ଦ୍ୱାରା ଉକ୍ତ ବୃକ୍ଷମୂଳକୁ କୁରାଢ଼ୀରେ ଛୁଆଁଇ ଚୋଟ ବସାଇଥିଲେ। ପୁନର୍ବାର ସେହି ସ୍ଥାନରେ ଥିବା ଭୋଗମଣ୍ଡପରେ ମହାପ୍ରଭୁଙ୍କୁ ବିଜେ କରାଯାଇ ସେଠାରେ ମଧ୍ୟ ଭୋଗ ସହ ଆଳତି ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ଏହି ରଥକାଠ ଅନୁକୂଳ ନୀତି ଦର୍ଶନ କରିବାକୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆମେ ଛୋଟବେଳୁ ଏଇଟା ଦେଖି ଆସୁଛୁ, ମାଘ ମାସର ଶୁକ୍ଳ ପଞ୍ଚମୀ ଦିନ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଏଠିକି ଆସନ୍ତି। ଆମର ଯେହେତୁ ରୁକୁଣା ରଥ ଅନୁକୂଳ କାଠ ହୁଏ, ଆମର ଏଇ ମାଉସୀଙ୍କର ଗୋଟେ ଅଛି। ଆମେ ପିଲାଟି ଦିନରୁ ଏଇଟା ଦେଖି ଆସୁଛୁ। ଏତେ ଭାଗ୍ୟବାନ ଯେ ଆଉ କୁହନ୍ତୁନି। ଏଇଟା ସବୁ ବର୍ଷ ଏଇଭଳିଆ ଚାଲି ଆସୁଛି।
ବିଜେ କାହାଳୀ, ଘଣ୍ଟ ଘଣ୍ଟା ତଥା ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ହୋଇଉଠିଥିଲା।